Hello everyone, good morning to all of you. ତ ଏଇ ସେସନ୍ରେ ଆମେ ଡିସ୍କସନ୍ କରିବା କମ୍ପ୍ଲିଟ୍ ସିଲାବସ୍, ଯାହା ବି ଆପଣଙ୍କର ଅପକମିଂ ଏକ୍ଜାମ୍ ଆସୁଛି, ଯେମିତି ଆପଣଙ୍କର କମ୍ବାଇଣ୍ଡ ଏକ୍ଜାମ୍ ହେଇଗଲା OSSSC ତରଫରୁ, ଆଣ୍ଡ PO exam ଆସିବାକୁ ଯାଉଛି OSSSC ତରଫରୁ, ଆଣ୍ଡ ଜେଲ୍ ୱାର୍ଡ଼ର ନୋଟିଫିକେସନ୍ ଅଲରେଡ଼ି ଆସିଯାଇଛି, ଆପଣମାନେ ଫର୍ମ ଫିଲ୍ଅପ୍ କରୁଥିବେ। ଆଣ୍ଡ CGL ତ ଅଧା ନୋଟିଫିକେସନ୍ ଆସିଯାଇଛି ଆଉ ଅଧା ଆସିବାର ଅଛି। ଓକେ, ଗୋଟେ ନୋଟିଫିକେସନ୍ ପାଇଁ ସେମାନେ ତ I think ତିନି ଚାରିଟା PDF ଦେଇ ସାରିଲେଣି, ବଟ୍ ଫାଇନାଲ୍ PDF ଆପଣଙ୍କର ଆସିବାର ଅଛି। ଆଣ୍ଡ ଆପଣଙ୍କର ହେଲା PO notification ବି ଆପଣଙ୍କର ଆସିବାର ଅଛି। ତ ଆମ ପାଖରେ ଏବେ ଏକ୍ଜାମ୍ କ'ଣ ଅଛି, ତାର ସିଲାବସ୍ କ'ଣ ରହିବ, ତାକୁ ଆଖି ଆଗରେ ରଖି ଆମକୁ କେମିତି ପ୍ରିପାରେସନ୍ କରିବାକୁ ପଡ଼ିବ, ସ୍ପେସିଫିକ୍ ମୁଁ ଆପଣଙ୍କ ସାଙ୍ଗରେ ସିଲାବସ୍ ଡିସ୍କସନ୍ କରିବି ଓଡ଼ିଆ ଗ୍ରାମର ଆଣ୍ଡ ମ୍ୟାଥମେଟିକ୍ସର। ଆଣ୍ଡ ରେସ୍ପେକ୍ଟିଭ୍ ଯେଉଁମାନେ ପଢ଼ୁଛନ୍ତି, GK ହେଉ କି ଇଂଲିଶ ହେଉ କି ରିଜନିଂ ହେଉ, ସେମାନେ ବି ତାଙ୍କ ସିଲାବସ୍ ଡିସ୍କସନ୍ କରିଦେବେ ଖୁବ୍ ଜଲ୍ଦି 2-3 ଦିନ ଭିତରେ। ଠିକ୍ ଅଛି? ଦେଖ, ସିମ୍ପଲ୍ କଥା, ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି। ନୋଟିଫିକେସନ୍ ଏବେ ହିଁ ଅଛି, ତ ପ୍ରିପାରେସନ୍ ଏବେ ଷ୍ଟାର୍ଟ କରିଦିଅନ୍ତୁ। ଏବେ ଜିନିଷ କ'ଣ ହେବ କି, ସିଲାବସ୍କୁ ଯିବା ପୂର୍ବରୁ ଦୁଇ ତିନିଟା ପଏଣ୍ଟ ମୁଁ ଆପଣଙ୍କ ସାଙ୍ଗେ ଡିସ୍କସନ୍ କରିଦେଉଛି। ଏବେ ମ୍ୟାକ୍ସିମମ୍ ପିଲା ASO result ଅଟକିକି ଥିବେ। ASO result କେବେ ଆସିବ, ସ୍କିଲ୍ ଟେଷ୍ଟ କେବେ ହେବ? ରେଜଲ୍ଟ ଆସିଲା ପରେ କହିବେ, ଯାହାର ହେଇଗଲା ତ ଠିକ୍ ଅଛି, ଯାହାର ନହେଲା ସେ କହିବେ କରପ୍ସନ୍ ହେଇଗଲା। ଇଏ ଧନ୍ଦା ଏଇଠି ଚାଲିବ। ଓକେ, ତ ଆପଣ ଟ୍ରାଏ କରନ୍ତୁ। ଦେଖ, ସିମ୍ପଲ୍, ASO ସରିଗଲା ମାନେ ଆପଣଙ୍କ କାମ ସରିଗଲା, ସେ ରେଜଲ୍ଟ ବାହାର କରିବା କାମ ତାଙ୍କର। ଓକେ, ଆପଣ କହିବେ କରପ୍ସନ୍ ହେବ। ଏବେ ମ୍ୟାକ୍ସିମମ୍ ପିଲା କ'ଣ କହିବେ କି, ସାର୍, ଏଇ CGL ଏଇଟା ତ ଡେସ୍କ୍ରିପ୍ଟିଭ୍ ହେଇଗଲା, ଏଥିରେ କରପ୍ସନ୍ ଷ୍ଟାର୍ଟ ହେଇଯିବ। ଦେଖ, ଯଦି କରପ୍ସନ୍ ଦୂର କରିବାକୁ ଇଚ୍ଛା, ତାହେଲେ ଆପଣଙ୍କୁ ଲେଜିସ୍ଲେଟିଭ୍ ଯିବାକୁ ପଡ଼ିବ, ମାନେ ବିଧାନସଭାକୁ ଯିବାକୁ ପଡ଼ିବ, ବୁଝିପାରୁଛନ୍ତି? MLA ହେବାକୁ ପଡ଼ିବ, ତାହେଲେ ଆପଣ କରପ୍ସନ୍ ଦୂର କରିପାରିବେ। ବିଶେଷ କରି ଓଡ଼ିଶାରେ ଆପଣ ତ ୟୁଟ୍ୟୁବ୍ କମେଣ୍ଟ ସେକ୍ସନରେ କରପ୍ସନ୍ ଦୂର କରିପାରିବେନି। ତ ଆମେ କ'ଣ କରିପାରିବା ନା, ଆମ ହାତରେ ଯାହା ଅଛି ଆମେ ସିମ୍ପଲ୍ ସେୟା କରିପାରିବା। ଓକେ, ଏକ୍ଜାମ୍ ଥର ଦେଲେ ରେଜଲ୍ଟ ବାହାରିବ। କେବେ ବାହାରିବ? ରେଜଲ୍ଟ ତ ବାହାରିଯିବ ନା, ନଭେମ୍ବର ଫାର୍ଷ୍ଟ ୱିକ୍ରେ କହିଛନ୍ତି, ତ ରେଜଲ୍ଟ ବାହାରିଯିବ। ତ ଆପଣ ଭାବିଦିଅନ୍ତୁ, ଏକ୍ଜାମ୍ ଦେଇସାରିଲେ ମାନେ ଆପଣଙ୍କର ସେ ଏକ୍ଜାମ୍ ପାଇଁ କାମ ସରିଗଲା, ଆପଣମାନେ ଅପକମିଂ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବେ। ଓକେ, ଆପଣ ହାଇପୋଥେଟିକାଲି ମାନି ଚାଲନ୍ତୁ। ଥର ମୁଁ କହୁଛି, ଏଇ କମ୍ବାଇନରେ ଦେଖନ୍ତୁ 1000ଟା ପୋଷ୍ଟ ଆସିବ। ଥର ମୁଁ ହାଇପୋଥେଟିକାଲି କହୁଛି, 1000ଟା ପୋଷ୍ଟ ଆସିବ। ଓକେ, ପୋଷ୍ଟ କେବେ ଆସିବ ଅଲରେଡ଼ି ପଢ଼ିଛି, ଆମେ ଡିସ୍କସନ୍ କରିବା। ଏ 1000ଟା ପୋଷ୍ଟରୁ 1000ଟା ପୋଷ୍ଟ ତ କରପ୍ଟେଡ଼ ହେଇଯିବନି। ଆପଣ ମାନିକି ଚାଲନ୍ତୁ, ହାଇପୋଥେଟିକାଲି 10% କି 5% ପୋଷ୍ଟ କରପ୍ସନ୍ରେ ପଳେଇଲା, ତ 900ଟା ପ୍ଲସ୍ ପୋଷ୍ଟ ଆପଣଙ୍କ ପାଖରେ ରହିଲାନି। ତ ଆପଣ ସେ 100ଟା ପୋଷ୍ଟ ପଛରେ କାହିଁ ପଡ଼ିଛନ୍ତି? ଆପଣ 900 ପୋଷ୍ଟ ଧରନ୍ତୁ ନା। 100ଟା ପୋଷ୍ଟ ପାଇଁ ଆପଣ ଯେତେ ମାନେ ହାଲ୍ଲା ଗୁଲ୍ଲା କଲେ କ'ଣ? ଆମ ଯାହା ଆମର କରିବାର ଅଛି ଆମେ ସେୟା କରିବା, ଆମକୁ ସେୟା କରିବାକୁ ପଡ଼ିବ। ଆମେ ମାନି ଚାଲି, ଆପଣ 1000ଟା ପୋଷ୍ଟ ବାହାରିଲା, ଆପଣ ଭାବିବେ ହଁ କରପ୍ସନ୍ ହେଉଛି, 500 100ଟା ପୋଷ୍ଟ ପଳେଇଲା, 50ଟା ପୋଷ୍ଟ ପଳେଇଲା, ପଳଉ ପଳଉ ଯେଉଁ ଯାଉନା ବ୍ୟାକଡୋରୁ ଏତିକି ପୋଷ୍ଟ, ଆଉ ତ ଏତିକି ପୋଷ୍ଟ ଆମ ପାଖରେ ରହିଲାନି। ତ ଆମ ହାତରେ ତ ନାହିଁ। ଆମେ ଯଦି ୟୁଟ୍ୟୁବରେ ଏଇଖିଣା ବାଡ଼େଇ ଛାଟି ହେବା, ଆମ ହାତରେ କିଛି ମିଳିବନି। ମନେକର ଏବେ ଯେଉଁ କମ୍ବାଇନ୍ ଏକ୍ଜାମ୍ର ମେନ୍ ସିଲାବସ୍ ସେମାନେ ଦେଇଛନ୍ତି, ତ ମେନ୍ ସିଲାବସ୍କୁ ମୁଁ ଯଦି କ୍ରିଟିସାଇଜ୍ କରିବାକୁ ଚାହିଁବି, ମୁଁ ଘଣ୍ଟେ ବସି କ୍ରିଟିସାଇଜ୍ କରିଦେବି ଆପଣଙ୍କ ସାଙ୍ଗରେ। ବଟ୍ ମୁଁ ନିଜର ଟାଇମ୍ ୱେଷ୍ଟ କରିବି, ଆପଣମାନଙ୍କର ବି ଟାଇମ୍ ୱେଷ୍ଟ କରିବି। କାହିଁକି ଆମେ ଏଠି ୟୁଟ୍ୟୁବରେ ଯେତେ କ୍ରିଟିସାଇଜ୍ କଲେ ମଧ୍ୟ ତ ଚେଞ୍ଜ ହେବାର ନାହିଁ ଜିନିଷ। ଓକେ, ଯଦି ଆମେ ଚେଞ୍ଜ ହେବାକୁ ଚାହୁଁଥାନ୍ତି, ତାହେଲେ ସେମାନଙ୍କ ପାଖକୁ ଆମକୁ ପହଞ୍ଚିବାକୁ ପଡ଼ିବ। ଆଣ୍ଡ ସେମାନଙ୍କ ପାଖକୁ ପହଞ୍ଚିବାକୁ ଗଲେ ରେସ୍ପେକ୍ଟିଭ୍ ମାଧ୍ୟମରେ ଯିବାକୁ ପଡ଼ିବ, ନା କି ୟୁଟ୍ୟୁବରେ ଆମେ ବସି ଏଠି କମେଣ୍ଟ ସେକ୍ସନରେ ପହଞ୍ଚେଇଦେବା ସେମାନଙ୍କ ପାଖରେ ଇଏ। ଠିକ୍ ଅଛି? ତ ଆମ ପାଖରେ ଯାହା ଅଛି, ଆମ ହାତରେ ଯାହା ଅଛି, ଆମେ ତାକୁ ଧରିକିରି ଆମକୁ ବାଟ ଚାଲିବାକୁ ପଡ଼ିବ। ଏନିୱେ, ତ ଆମେ ଡିସ୍କସନ୍ କରିବା ଏଇସବୁ ମ୍ୟାଟରରେ କେତେବେଳେ। ଏଇ ଯେଉଁ CGLର ଫୁଲ୍ ସିଲାବସ୍ ଆସିବାକୁ ଦିଅନ୍ତୁ। କିଛି ଯଦି ଓପିନିଅନ୍ ଥାଏ, ଫିଡ଼ବ୍ୟାକ୍ ଥାଏ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇପାରିବେ। ଓକେ, ଦେଖନ୍ତୁ, ଫାର୍ଷ୍ଟ ମୁଁ ଆସୁଛି ଜେଲ୍ ୱାର୍ଡ଼ର, ଯାହାର ନୋଟିଫିକେସନ୍ ଆପଣଙ୍କର ଆସିଯାଇଛି। ଜେଲ୍ ୱାର୍ଡ଼ର, ଠିକ୍ ଅଛି? ଜେଲ୍ ୱାର୍ଡ଼ର ଯାହାର ନୋଟିଫିକେସନ୍ ଆପଣଙ୍କ ପାଖରେ ଆସି ସାରିଛି, ତାର ଗୋଟେ ସିଙ୍ଗଲ ଟେଷ୍ଟ ଅଛି, ତାପରେ ସ୍କିଲ୍ ଟେଷ୍ଟ ହେବ। ସିଙ୍ଗଲ ଟେଷ୍ଟ ଅଛି ଆପଣଙ୍କର 120 ମିନିଟ୍, 2 ଘଣ୍ଟା ଆପଣଙ୍କୁ ଦେବେ, ଆଣ୍ଡ 100 ମାର୍କର ଏକ୍ଜାମ୍ ହେବ। ଆଣ୍ଡ ସେଥିରେ ଏତିକି ଏଇ ଟପିକ୍ ଆପଣଙ୍କର ପଡ଼ିବ। ଠିକ୍ ଅଛି? ଜେନେରାଲ ଇଂଲିଶ ପଡ଼ିବ ଆଣ୍ଡ ଓଡ଼ିଆ ଲାଙ୍ଗୁଏଜ୍ ପଡ଼ିବ, ଜେନେରାଲ ଷ୍ଟଡ଼ିଜ୍ ପଡ଼ିବ ଆଣ୍ଡ କମ୍ପ୍ୟୁଟର ନଲେଜ ଆପଣଙ୍କର ଟେଷ୍ଟ ହେବ, ରାଇଟ୍? କମ୍ପ୍ୟୁଟର ଆପଣଙ୍କୁ କୋଶ୍ଚିନ୍ ଆସିବ। ମୁଁ ସ୍ପେସିଫିକାଲି ଦୁଇଟା ଟପିକ୍ରେ ଏଇ ଭିଡ଼ିଓରେ ଆପଣଙ୍କ ସହିତ ଡିସ୍କସନ୍ କରିବି, ମୁଁ ଯେଉଁଟା ପଢ଼େଇବି। ଗୋଟେ ହେଲା ଓଡ଼ିଆ ଗ୍ରାମାର, ଆଉ ଗୋଟେ ହେଲା ଆପଣଙ୍କର math, quantitative aptitude math. Okay, ମୁଁ ଫାର୍ଷ୍ଟ ଯାଉଛି ଆପଣଙ୍କର ଏଠି ଜେଲ୍ ୱାର୍ଡ଼ରରେ ଓଡ଼ିଆ ଲାଙ୍ଗୁଏଜ୍ ଆପଣଙ୍କୁ ପଡ଼ିବ। ଓଡ଼ିଆ ଲାଙ୍ଗୁଏଜ୍ର ୱେଟେଜ୍ କ'ଣ, ତାପରେ ଆମେ ମ୍ୟାଥମେଟିକ୍ସକୁ ଆସିବା। ଦେଖ, ଜେଲ୍ ୱାର୍ଡ଼ରରେ ଓଡ଼ିଆ ଲାଙ୍ଗୁଏଜ୍ ଆପଣ ସେ କହିନାହାନ୍ତି କେଉଁଟା କେତେ ମାର୍କର ପଡ଼ିବ। ତ ଆପଣ ମାନେ ଏମିତି ଆମେ ମାନି ଚାଲିପାରିବା। ତ ଯେତିକି 100 ମାର୍କ ଅଛି, ଯେତେଟା ସବଜେକ୍ଟ ଅଛି ଆମେ ଭାଗ କରିଦେବା। ନହେଲେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣଙ୍କର ଓଡ଼ିଆ I think 20 mark ଆସିଥିଲା, ଆପଣ ସେତିକି ମାନି ଚାଲିପାରିବେ। ତ 20 ମାର୍କ ଯେଉଁ ଓଡ଼ିଆ ଆସିବ, 20 କି 25 ମାର୍କ ଯାହା ବି ଓଡ଼ିଆ ସେମାନେ ସେଟ୍ କରନ୍ତୁ, କ'ଣ କ'ଣ ଆସିବ ନା ଆପଣ comprehension of RC given passage ଆସିବ, ପ୍ରିଭିୟସ୍ ଇୟର୍ ଆମେ ଡିସ୍କସନ୍ କରିଥିଲେ। ଆଣ୍ଡ ଭୋକାବରୁ କୋଶ୍ଚିନ୍ ଆସିବ, ସିନୋନିମ୍, ଆଣ୍ଟୋନିମ୍, ସେଇ ଟାଇପ୍ର ଜିନିଷ। ଆଣ୍ଡ ଟ୍ରାନ୍ସଲେସନ୍ ଆସିବ English to Odia, and question test to ଗ୍ରାମାରରୁ ଆସିବ।
ଏ ଯେଉଁ ଗ୍ରାମାର ଦେଇଦେଲା ନା, ଏଗୁଡ଼ାକ ଆମେ ବୁଝିଗଲେ ଯାହା ହେଇଥିଲା। ଟ୍ରାନ୍ସଲେସନ୍ ଆସିବ ଥର। ଟ୍ରାନ୍ସଲେସନ୍ ମାନେ ଆପଣଙ୍କୁ ମାନେ translation from English to Odia। ଗୋଟେ ଇଂଲିଶ ସେଣ୍ଟେନ୍ସ ଦେଇଥିବ, ତାର ଓଡ଼ିଆର ମାନେ ଚାରିଟା ଦେଇଥିବ, ଆମେ ତାକୁ ଟ୍ରାନ୍ସଲେଟ୍ କରିବାକୁ ପଡ଼ିବ। ଏ ଯେଉଁ ଗ୍ରାମାର ନଲେଜ ଦେଇଦେଲା ନା, ଟେଷ୍ଟ ଅଫ୍ ଗ୍ରାମାର ନଲେଜ, ତ ତାକୁ ଆମେ କ'ଣ କରିବାକୁ ପଡ଼ିବ ନା କମ୍ପ୍ଲିଟ୍ ଆମକୁ ପଢ଼ିବାକୁ ପଡ଼ିବ। ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ଯେତେ ବି ଆପଣଙ୍କର ରହିଲା, ମାନେ ଆପଣ ତାକୁ ତା ଭିତରେ ଇନକ୍ଲୁଡ଼ କରିପାରିବେ। ଏଥର ରୂଢ଼ିକି ଇନକ୍ଲୁଡ଼ କରିପାରିବେ। ଆଣ୍ଡ ଆଉ କ'ଣ ରହିଲା ଆପଣଙ୍କ ଯେଉଁ ବର୍ଣ୍ଣ, ଶବ୍ଦ କ'ଣ, ବାକ୍ୟ କ'ଣ, ସେ ସବୁ ରହିଗଲା ଓଡ଼ିଆରେ। ଓକେ, ମୁଁ କମ୍ପ୍ଲିଟ୍ ଆପଣଙ୍କୁ ଲେଖିନି, ମୁଁ କହିଦେଉଛି ଖାଲି, ସେ ସବୁ ରହିଗଲା ଏତିକି। ତ ଆମେ ଜାଣିଲେ ଜେଲ୍ ୱାର୍ଡ଼ର ଯେଉଁ ଓଡ଼ିଆ ସିଲାବସ୍ ଅଛି, ତା ପାଇଁ ଆମକୁ କମ୍ପ୍ଲିଟ୍ ଓଡ଼ିଆ ଗ୍ରାମାର ପଢ଼ିବାକୁ ପଡ଼ିବ। କମ୍ପ୍ଲିଟ୍ ଓଡ଼ିଆ ଗ୍ରାମାର ପଡ଼ିବ। ଆଣ୍ଡ ଆକୁ ଆପଣ ସ୍କିପ୍ କରିପାରିବେନି, କାରଣ 20-25 ମାର୍କରେ ଆସିବ, ଆପଣଙ୍କୁ ସ୍କିପ୍ କରିପାରିବେ ନାହିଁ। ସିମ୍ପଲ୍। ମୁଁ ଆଉ ଥରେ ରିପିଟ୍ କରୁଛି, ଜେଲ୍ ୱାର୍ଡ଼ରର ଓଡ଼ିଆ ଗ୍ରାମାର ସିଲାବସ୍ ଅଛି, ସେଥିରେ ଆମକୁ କମ୍ପ୍ଲିଟ୍ ଓଡ଼ିଆ ଗ୍ରାମାର ପଢ଼ିବାକୁ ପଡ଼ିବ ଆରମ୍ଭରୁ ଶେଷ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏ ଯେଉଁ ଏଠି ଲେଖା ହେଇନି କି ଜେନେରାଲ ଷ୍ଟଡ଼ିଜ୍, ଆପଣ ଦେଖିଥିବେ ଜେଲ୍ ୱାର୍ଡ଼ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯଦି ଉଠେଇବେ, ସେଥିରେ ଆପଣଙ୍କର କ'ଣ ନା ମ୍ୟାଥ୍ ରିଜନିଂ ପଚରାଯାଇଛି। ଆପଣ କହୁଥିବେ, ସାର୍, ମ୍ୟାଥ୍ ରିଜନିଂ ତ ଏଥିରେ ନାହିଁ, କେଉଁଠୁ ଆସିଲା? ଯେତେବେଳେ ଆପଣ ସେ ନୋଟିଫିକେସନ୍କୁ ଯିବେ, ଭଲକି ଟିକେ ପଢ଼ିବେ, ଏ ଯେଉଁ ଜେନେରାଲ ଷ୍ଟଡ଼ିଜ୍ ଇନକ୍ଲୁଡ଼ ଅଛି, ତା ଦେହରେ ସବସେକ୍ସନ୍କୁ ଆସିବେ, ସେଥିରେ ଆପଣ ଜେନେରାଲ ଷ୍ଟଡ଼ିଜ୍ ତ ଯାହା ଅଛି ଆପଣଙ୍କର ସେଠି ମେନସନ୍ ଅଛି। ଏଠି ଦେଖନ୍ତୁ, ଏଇଟା ମୁଁ ଅଧା ଆଣିଛି, ଜେନେରାଲ ଷ୍ଟଡି ଆହୁରି ଅଛି ସିଲାବସ୍। ଏଠି ଗୋଟେ ଅଛି mental ability and reasoning test and numerical ability and test of arithmetic in HSC standard। ବୁଝିହେଲା? ତାମାନେ ଆପଣଙ୍କ ଯେଉଁ ଜେନେରାଲ ଷ୍ଟଡି ରହିଲା, ସେ ଯେଉଁ ପାଖାପାଖି ଯେତିକି 40-50 ମାର୍କ ପଡ଼ିବ, ସେଥିରେ ଆପଣଙ୍କର ରିଜନିଂ ଏବଂ ମ୍ୟାଥ୍ ପଡ଼ିବ। ଏବଂ ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଉଠାଇ ଦେଖିଦେବେ ମ୍ୟାଥ୍ କେତେଟା ଆସିଛି। ଓକେ, ତ ତାହେଲେ ଏଇ ଯେଉଁ ଏରିଥମେଟିକ୍ ରହିଲା, ଆମକୁ କ'ଣ କ'ଣ ପଢ଼ିବାକୁ ପଡ଼ିବ? ରିଜନିଂ, ଆମ ଯେଉଁ ନ୍ୟୁମେରିକାଲ ଆବିଲିଟି ଆଣ୍ଡ ଏରିଥମେଟିକ୍ କ'ଣ କ'ଣ ପଢ଼ିବାକୁ ପଡ଼ିବ ଦେଖନ୍ତୁ। ସିମ୍ପଲ୍, ଏତିକି ପଢ଼ିବାକୁ ପଡ଼ିବ। ମାନେ ଏରିଥମେଟିକ୍ ପୋର୍ସନ୍ ଯାହା ପରସେଣ୍ଟେଜ୍, ରେସିଓ, ପରସେଣ୍ଟେଜ୍ ପଢ଼ିଲେ, ତାପରେ ପ୍ରୋବ୍ଲେମ୍ ବେସ୍ଡ ଅନ୍ ଏଜେସ୍ ହେଇଗଲା ଆଣ୍ଡ ରେସିଓ ହେଇଗଲା। ରେସିଓ ପଢ଼ିଦେଲେ ମାନେ ଆମେ CI SI ପଢ଼ିଦେବା, ଟାଇମ୍ ସ୍ପିଡ଼ ଡିଷ୍ଟାନ୍ସ, ଆଉ ଟାଇମ୍ ସ୍ପିଡ଼ ଡିଷ୍ଟାନ୍ସ ପଳେଇଯିବା ରେସିଓ ପଢ଼ି ସାରିଲା ପରେ। ତାପରେ ଟାଇମ୍ ସ୍ପିଡ଼ ଡିଷ୍ଟାନ୍ସ ପରେ ଆଉ ଗୋଟେ ଅଛି ଆପଣଙ୍କ ଟ୍ରେନ୍। ଓକେ, ଟ୍ରେନ୍ ଯେଉଁ ପଚରାଯାଏ ସେ ଟାଇମ୍ ସ୍ପିଡ଼ ଡିଷ୍ଟାନ୍ସର ଆଣ୍ଡ ବୋଟ୍ ଆଣ୍ଡ ଷ୍ଟ୍ରିମ୍। ଦେଖ, ମୁଁ ଆଉ ଥରେ ଟିକେ କ୍ଲାରିଫାଏ ଆପଣଙ୍କୁ କରିଦେଉଛି। ଫାଷ୍ଟ ଆପଣ ପରସେଣ୍ଟେଜ୍ ପଢ଼ିଦେଲେ ନା, ତାପରେ ରେସିଓ ପଢ଼ିଦେବା। ଠିକ୍ ଅଛି। ରେସିଓ ପଢ଼ି ସାରିଲା ପରେ ଆପଣଙ୍କର ଆଉ ଗୋଟେ ଏଠି ମୁଁ ପ୍ରଫିଟ୍ ଆଣ୍ଡ ଲସ୍କୁ ଆମେ ପଳେଇ ଆସିବା। ଏସବୁ ଗୋଟେ chapter. Okay, profit and loss, problem based on ages, ଇଏ ସବୁ ପରସେଣ୍ଟେଜ୍ ରେସିଓର ସବୁ ଆପ୍ଲିକେସନ୍। ଓକେ, ଏତିକି ପଢ଼ି ସାରିଲା ପରେ ଆମେ ଆସିପାରିବା କେଉଁଠିକି ନା ପାର୍ଟନରସିପ୍କୁ ପଳେଇ ଆସିବା। ପାର୍ଟନରସିପ୍ ଆସିଲା ପରେ ତାପରେ ଆମେ CI SI ପଳେଇ ଆସିବା। ଏଇଭଳି ଆମେ ସିଙ୍କ୍ରୋନାଇଜେସନ୍ ଯିବା, କାରଣ ଏଇ ମୁଁ ଯେତେ କହିଲିନି କି ପରସେଣ୍ଟେଜ୍ ହେଇଗଲା, ପରସେଣ୍ଟେଜ୍ ରେସିଓ ଆମେ ଯଦି ପଢ଼ିଦେବା, ତାପରେ problem based on ages, CI SI, profit and loss, partnership, ଇଏ ସବୁ ଆପଣଙ୍କର ହେଇଗଲା କ'ଣ ସେ ପରସେଣ୍ଟେଜ୍ ଆଉ ରେସିଓର ଆପ୍ଲିକେସନ୍। ତ ଆମେ ଗୋଟିଏ ଚାପ୍ଟର ଆପଣ ଯଦି ମାନି ଚାଲିପାରିବେ, କିଛି ଅସୁବିଧା ନାହିଁ, ଖାଲି ଟିକେ ଟିକେ ଆପ୍ଲିକେସନ୍ ଚେଞ୍ଜ ହେବ। ଓକେ, ତାପରେ ଆମେ ପଢ଼ିବା ଥର ଟାଇମ୍ ଆଣ୍ଡ ୱାର୍କ ଆସିବ। ଟାଇମ୍ ଆଣ୍ଡ ୱାର୍କ ଆସିବ ମାନେ ପାଇପ୍ ଆଣ୍ଡ ସିଷ୍ଟର୍ନ ଇନକ୍ଲୁଡ଼ ହେଇଯିବ। Time speed distance ଆସିବ ମାନେ ଆଉ ଗୋଟେ ସେଥିରେ ଇନକ୍ଲୁଡ଼ ହେଇଯିବ train, right, and boat and stream। ତାପରେ ଆପଣଙ୍କର ଆଭରେଜ୍ ଅଛି। ତ ଏତିକି ସିଲାବସ୍ ଆପଣଙ୍କର ଅଛି ଏରିଥମେଟିକ୍ରେ। ଯଦି ଆପଣ ଟିକିଏ ଭଲ ଲେଭେଲରେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଆଉ ଗୋଟେ ଦୁଇଟା ଟପିକ୍ ଜଷ୍ଟ ପ୍ରିପାରେସନ୍ କରିଦେବେ। ଗୋଟେ ହେଲା ଆପଣଙ୍କର ମେନ୍ସୁରେସନ୍, ଗୋଟେ ହେଲା ଆପଣଙ୍କର ମେନ୍ସୁରେସନ୍, ଏଥିରେ ଆଡ଼୍ କରିଦେବେ ମେନ୍ସୁରେସନ୍। ଆଉ ଗୋଟେ ଆପଣ ଯଦି ଆଡ଼୍ କରିପାରିବେ, ଏତିକି ଆଡ଼୍ କରନ୍ତୁ। ପ୍ରୋବାବିଲିଟି ତ ଟିକେ ସେମିତି ମେନସନ୍ ନାହିଁ, ତ ଆମେ ଦେଖିବା, ଯଦି ପସିବଲ୍ ହେଲା ଆମେ ପ୍ରୋବାବିଲିଟି କଭର୍ କରିବା, ବଟ୍ ମେନ୍ସୁରେସନ୍ଟା ଏଥିରେ ଆଡ଼୍ କରିଦେଇଥିବେ କି କୋଶ୍ଚିନ୍ ପଡ଼ିଯାଉଛି ବେଳେବେଳେ। ଓକେ, ମେନ୍ସୁରେସନ୍ ଏତିକି ଆପଣ ମାନିକିରି ଚାଲିପାରିବେ। କ'ଣ ମାନେ ଏରିଥମେଟିକ୍ ପୋର୍ସନ୍, ଯେଉଁଥିରେ କି ଆପଣଙ୍କର ଆଡ଼ଭାନ୍ସ, ମାନେ ଆପଣଙ୍କ ଥର କହିପାରିବେ ଟ୍ରିଗୋନୋମେଟ୍ରି ହେଇଗଲା, ଜିଓମେଟ୍ରି ହେଇଗଲା, ଏଗୁଡ଼ାକ ଆପଣଙ୍କର ନାହିଁ। ଏତିକି ହେଲା ଆପଣଙ୍କ ଏରିଥମେଟିକ୍ ସେକ୍ସନ୍। ଜେଲ୍ ୱାର୍ଡ଼ର ଆମେ ଏପର୍ଯ୍ୟନ୍ତ ଆସିଲେଣି, ମ୍ୟାଥମେଟିକ୍ସ ପୋର୍ସନ୍ ଡିସ୍କସନ୍ କଲେ ଆଣ୍ଡ ଓଡ଼ିଆ ପୋର୍ସନ୍ ଡିସ୍କସନ୍ କଲେ। ଠିକ୍ ଅଛି। ଏବେ ଦେଖନ୍ତୁ, ମୁଁ ଆସୁଛି ଆପଣଙ୍କର କମ୍ବାଇନ୍ ଏକ୍ଜାମ୍ ଉପରକୁ। ଓକେ, ଦେଖ, କମ୍ବାଇନ୍ ଏକ୍ଜାମ୍ ଉପରେ ପାଖାପାଖି ମାନେ କୁହାଯାଇଥିଲା କି ଆମକୁ 600 ପାଖାପାଖି ପୋଷ୍ଟ ଆସିବ। 600ରୁ ପାଖାପାଖି 400 ଆମର ଗ୍ରୁପ୍ ବି ପୋଷ୍ଟ ଆସିବ। କମ୍ବାଇନ୍ ମାନେ କ'ଣ? Group B and group C। ଠିକ୍ ଅଛି। ତ 400 ଆମକୁ ଗ୍ରୁପ୍ ବି ପୋଷ୍ଟ ପାଖାପାଖି ଆସିବ ଆଣ୍ଡ ତାପରେ ପ୍ଲସ୍ 200 ପାଖାପାଖି ଆମ ଗ୍ରୁପ୍ ସି ପୋଷ୍ଟ ଆସିବ। ବଟ୍ ଏବେ ବଢ଼ିଛି। ଓକେ, କାହିଁକିନା କିଛି ମାନେ କ'ଣ ପୋଷ୍ଟ ଏଥିରେ ଆଡ଼୍ ହେଉଛି, ତ ଭ୍ୟାକେନ୍ସି କ'ଣ ହେବ ନା ଇନକ୍ରିଜ୍ ହେବ। And group B vacancy itself have reach 600। ମାନେ ସେ କହୁଥିଲା ଟୋଟାଲ୍ ଯେଉଁ 600 ଆସିବ, ଗ୍ରୁପ୍ ବି ଭ୍ୟାକେନ୍ସି କେବଳ 600 ହେଇଯିବ। ତ ଗ୍ରୁପ୍ ସି ଯେହେତୁ କୁହାଯାଇଥିଲା 200 ପାଖାପାଖି ଆସିବ, ତ ପାଖାପାଖି ଆପଣ 600, ଇଏ 200, 800। ତ ପାଖାପାଖି 800ରୁ 1000 ପାଖାପାଖି ପୋଷ୍ଟ ଆପଣ ମାନିକି ଚାଲିପାରନ୍ତି। ଓକେ, ଆଉ ନ୍ୟୁ ଭାକାନ୍ସି କ'ଣ ଇନକ୍ଲୁଡ଼ ହେଲା? ଗ୍ରାମ ପଞ୍ଚାୟତ Extension Officer, Inspector of Supplies and others। ଦେଖ, ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସରଟାକୁ ଆପଣ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର PO ସହିତ ତୁଳନା କରିଦେବେନି। ଦୁଇଟା ଅଲଗା ଅଲଗା ଜିନିଷ, ତ କନଫ୍ୟୁଜ୍ ହେବା କିଛି ଦରକାର ନାହିଁ। ଇଏ ଗୋଟେ ଅଲଗା ପୋଷ୍ଟ। ଓକେ, ଏନିୱେ, ତ ଇଏ ମାନେ ଏକ୍ଜାମ୍ର ସିଚୁଏସନ୍ ଏଇଆ। ମାନେ ଏକ୍ଜାମ୍ ନୋଟିଫିକେସନ୍ କେବେ ବି ଆସିଯାଇପାରେ, ଏଇ ୱିକ୍ରେ ବି ଆସିଯାଇପାରେ ପ୍ରପର୍ ନୋଟିଫିକେସନ୍, କାରଣ ସିଲାବସ୍ ତ ଅଲରେଡ଼ି ସେମାନେ ଦେଇସାରିଲେଣି। ପ୍ରପର୍ ନୋଟିଫିକେସନ୍, କେବେଠୁ ଫର୍ମ ଆପ୍ଲାଏ ହେବ, କେତେ ପୋଷ୍ଟ ଆସିବ, କେଉଁ ପୋଷ୍ଟ ପାଇଁ କେତେ ଇଏ ଆଣ୍ଡ କେଉଁ ପୋଷ୍ଟ ପାଇଁ କେଉଁ ସିଲାବସ୍ ରହିବ, ମୁଁ ଏବେ ଜମା ସେଥିରେ ଟାଇମ୍ ୱେଷ୍ଟ କରିବିନି। ଯାହା ବି ଆମର ଅଧା ଘଣ୍ଟିଆ ଜିନିଷ ଅଛି, ପ୍ରପର୍ ନୋଟିଫିକେସନ୍ ଆସିବାକୁ ଦିଅନ୍ତୁ, ତାପରେ ଆମେ ଆନାଲିସିସ୍ କରିବା। ଓକେ, ଏବେ କିଛି ଆନାଲିସିସ୍ ମୁଁ ଆପଣଙ୍କ ସାଙ୍ଗରେ କରିବାକୁ ଚାହୁଁନି। ଦେଖ, ମୁଁ ଆପଣ ଖାଲି ପ୍ରି ସିଲାବସ୍ ଏବେ ଡିସ୍କସନ୍ କରିଦେଉଛି, କାରଣ ପ୍ରି ତ ଚେଞ୍ଜ ହେବାର ନାହିଁ, ମେନ୍ ହିଁ ଯାହା ଚେଞ୍ଜ ହେବାକୁ ହେବ ଆମେ ଦେଖିବା। ପ୍ରି ସିଲାବସ୍ ଆମେ ସାଙ୍ଗେ ଡିସ୍କସନ୍ ମୁଁ ଏବେ ଆପଣଙ୍କ ସାଙ୍ଗରେ କରିଦେଉଛି। ମେନ୍ ସିଲାବସ୍ ଆମେ ପ୍ରପର୍ ନୋଟିଫିକେସନ୍ ଆସିଲେ ମେନସନ୍ କରିବା, କାରଣ ଏବେ ସେମାନେ ସବଜେକ୍ଟିଭ୍ ତ ପ୍ରପର୍ ତ ସବଜେକ୍ଟିଭ୍ ନୁହଁ, କିଛି ସବଜେକ୍ଟିଭ୍ ହେବ, କିଛି ଅବଜେକ୍ଟିଭ୍ ହେବ, ସେଇ ଟାଇପ୍ର କିଛି କ୍ଲିୟର କରିକି ନୋଟିଫିକେସନ୍ ମେନସନ୍ କରିନାହାନ୍ତି, ଯେଉଁ PDF ଭିତରେ ରୁଲ୍ରେ ଛାଡ଼ିଛନ୍ତି। ଯେତେବେଳେ ପ୍ରପର୍ ସେମାନେ ନୋଟିଫିକେସନ୍ ଦେବେ, ରିକ୍ରୁଟମେଣ୍ଟର ନୋଟିଫିକେସନ୍, ସେତେବେଳେ ଆମେ ପ୍ରପର୍ ମେନ୍ ସିଲାବସ୍ ବିଷୟରେ ଆଲୋଚନା କରିବା। ଏବେ ମୁଁ ଖାଲି ମୋ ଆଲୋଚନା ପ୍ରିରେ ସୀମିତ ରଖୁଛି। ଦେଖ, ଇଣ୍ଡିକେଟିଭ୍ ସିଲାବସ୍ ପ୍ରି ଏକ୍ଜାମିନେସନ୍ ଆମର କ'ଣ ଆସିବ? Okay, Combined Graduate Level Examination for Group B and Group C, ଯାହାକୁ କୁହାଯାଉଛି CGLRE। Okay, ଏଇଟା OSSC ଅଣ୍ଡରରେ ବାହାରୁଛି। ଆମର ଟୋଟାଲି ଯେଉଁ କମ୍ବାଇଣ୍ଡ ସିଲାବସ୍ ରହିଛି, କ'ଣ କ'ଣ ଆସିବ? 150 ମାର୍କର ଆସିବ ଆମ ପାଖରେ। 150 ମାର୍କ। 150 ମାର୍କ କ'ଣ କ'ଣ ପଡ଼ିବ? ଏରିଥମେଟିକ୍ ପଡ଼ିବ 10th standard. Arithmetic କ'ଣ ପଡ଼ିବ, ଆମେ ଟିକେ ଆଗରୁ ଆପଣଙ୍କ ସାଙ୍ଗରେ ମୁଁ ଡିସ୍କସନ୍ କରିଦେଲି। ଏରିଥମେଟିକ୍ ମାନେ ହେଲା ଏହା ଆମକୁ ପଢ଼ିବାକୁ ପଡ଼ିବ ମିନିମମ୍। ଓକେ, ତାପରେ ଇଏ ଗୋଟେ ଆଡ଼୍ କରିଛନ୍ତି, ଏଇଟା ହେଲା ଡାଟା ଇଣ୍ଟରପ୍ରିଟେସନ୍। ଯେମିତି ଆପଣଙ୍କର SSC ପ୍ରିରେ ପଡ଼ୁଛି, ବ୍ୟାଙ୍କରେ ତ ଓଭିୟସଲି ପଡ଼ୁଛି। ଡାଟା DI, ଯେଉଁଟାକୁ ଆମେ ସର୍ଟ ଫର୍ମରେ କହୁଛେ, ଚାର୍ଟ ହେଇଗଲା, ଗ୍ରାଫ ହେଇଗଲା, ଟେବୁଲ୍ ହେଇଗଲା, ମାନେ ଡାଟା ଦେଇଥିବ, ସେଥିରୁ କିଛି କୋଶ୍ଚିନ୍ ଦେଇଥିବ, ଆମେ ତାକୁ ପ୍ରାକ୍ଟିସ୍ କରିବା। ଆମେ ଭଲକି ପ୍ରାକ୍ଟିସ୍ କରିବା। ଖାଲି ନୋଟିଫିକେସନ୍ ଆସିବାକୁ ଦିଅନ୍ତୁ, ପ୍ରପର୍ ଆମେ ପ୍ରାକ୍ଟିସ୍ କରିବା। ଯେତେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି, ମୁଁ ଉଠେଇ ଆପଣଙ୍କ ପାଖରେ ଥୋଇବି। ଓକେ, ତାପରେ ଇଏ ଗଲା ଆପଣଙ୍କର ଏରିଥମେଟିକ୍ର। ଏରିଥମେଟିକ୍ରେ କ'ଣ ହେଲା ନା, ଏରିଥମେଟିକ୍ର, ସରି, ମ୍ୟାଥମେଟିକ୍ସର କ'ଣ ହେଲା? ଏରିଥମେଟିକ୍ର ଆସିବ, DI ବି ଏଥିରେ ଇନକ୍ଲୁଡ଼ ଅଛି। ଆଣ୍ଡ ଲଜିକାଲ ରିଜନିଂ, ଏଥିରେ ରିଜନିଂ ପଳେଇଲା। ତାପରେ current events and national international importance। ଏଥିରେ ଆପଣଙ୍କର GK ଏପର୍ଯ୍ୟନ୍ତ ଇନକ୍ଲୁଡ଼ ନାହିଁ। ଏଥିରେ ଆପଣଙ୍କର କରେଣ୍ଟ ଆଫେୟାର୍ ସେମାନେ ଇନକ୍ଲୁଡ଼ କରିଛନ୍ତି, କିନ୍ତୁ ପ୍ରପର୍ ନୋଟିଫିକେସନ୍ ଆସିବାକୁ ଦିଅନ୍ତୁ। ମୋତେ ଲାଗୁନି କି 150 ମାର୍କରେ ସେମାନେ GK ନ ପକେଇ ପେପରଟା କମ୍ପ୍ଲିଟ୍ କରିଦେବେ, ବଟ୍ it's okay. ଯଦି ଆପଣମାନେ ଫୁଲ୍ ନୋଟିଫିକେସନ୍ ଆସିବାକୁ ଦିଅନ୍ତୁ, ଆମେ ତାପରେ ଆଉ ଟିକେ ଭଲକି ଆଲୋଚନା କରିବା, ଆମେ GK ପଢ଼ିବା ନା ନାହିଁ ପ୍ରି ପାଇଁ। ଓକେ, ତାପରେ ଆସିବ କମ୍ପ୍ୟୁଟର, ଇଣ୍ଟରନେଟ୍ ଆୱାରନେସ୍, କମ୍ପ୍ୟୁଟର ଆପଣଙ୍କର ଅଛି। ତ ଏଠି ରିଜନିଂ ରହିଲା ଆଣ୍ଡ ଆପଣଙ୍କର ମ୍ୟାଥମେଟିକ୍ସ ରହିଲା। ଇଏ ଯେଉଁ ସିଲାବସଟା ନାହିଁ କି, ଇଏ ପ୍ରପର୍ BSSO pattern syllabus ଅଛି। ତ BSSO exam I think ହେଇଯିବ ଆପଣଙ୍କର ଖୁବ୍ ଜଲ୍ଦି। ମାନେ BSSO exam ହେବାକୁ ଦିଅନ୍ତୁ, ସେଥିରୁ ଆମକୁ ପ୍ରପର୍ ଆଇଡ଼ିଆ ମିଳିଯିବ କି ଏଇ ସିଲାବସ୍ରେ କ'ଣ କ'ଣ କୋଶ୍ଚିନ୍ ସେମାନେ ସେଟ୍ କରୁଛନ୍ତି। ତ ସେଇ ଅନୁସାରେ ଆମେ ସେଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା। ଏଇଟା ପ୍ରପର୍ BSSOର ପାଟର୍ନ ଅଛି। ଓକେ, ଯେତେବେଳେ ଆମେ ମେନ୍ ଏକ୍ଜାମ୍କୁ ପଳେଇ ଆସୁଛେ, ମେନ୍ ଏକ୍ଜାମ୍ରେ ମୁଁ ଟିକେ ଖାଲି ଆପଣଙ୍କୁ ଆଇଡ଼ିଆ ଦେଇଦେଉଛି। ଏଠି ଯେଉଁ ମେନ୍ ଏକ୍ଜାମ୍ ଅଛି, ଲାଙ୍ଗୁଏଜ୍ ପେପର୍ ଓଡ଼ିଆ ଅଛି ଆଣ୍ଡ ଇଂଲିଶ ଅଛି। ମେନ୍ ଏକ୍ଜାମ୍ ଆପଣଙ୍କର 200 ମାର୍କର ହେବ। 200 ମାର୍କରୁ 100 ମାର୍କ ଥର ଆପଣଙ୍କର ହେଇଗଲା GS। Okay, GK ଯେଉଁଟା ଆପଣ କହୁଛେ, ଇଏ ହେଇଗଲା ଆପଣଙ୍କର 100 ମାର୍କ। ଆଉ 100 ମାର୍କ ସେମାନେ କ'ଣ କରୁଛନ୍ତି? ଆଉ 100 ମାର୍କ ଓଡ଼ିଆ ଆଡ଼ୁ ଇଂଲିଶକୁ ସେମାନେ 100 ମାର୍କ ଦେଇଛନ୍ତି। ଓଡ଼ିଆରେ ପୁଣି ଆପଣ ଗ୍ରାମାର ନାହିଁ, ଓଡ଼ିଆରେ ଆପଣଙ୍କର କମ୍ପ୍ରିହେନ୍ସନ୍ ମିଳିବ ଆଣ୍ଡ ଆପଣଙ୍କର ମାନେ ଟ୍ରାନ୍ସଲେସନ୍ ମିଳିବ। ଆଣ୍ଡ କ'ଣ ପ୍ରେସିଜ୍ ଅଛି। ପ୍ରେସିଜ୍ ମାନେ ବୁଝିପାରୁଛନ୍ତି, ଗୋଟେ ଟପିକ୍ ଦେବେ, ତା ବିଷୟରେ ଆପଣଙ୍କୁ ଲେଖିବାକୁ ପଡ଼ିବ, ଡେସ୍କ୍ରିପ୍ଟିଭ୍ ଯେଉଁଟା ହେଉଛନ୍ତି। କିନ୍ତୁ I think ଏଇଟା ଅବଜେକ୍ଟିଭ୍ ଆଉ ସବଜେକ୍ଟିଭ୍ ଦୁଇଟା ମିଶେଇ ହେବ। ଯଦି ଏଇଆ ସିଲାବସ୍ ଆପଣ ରହିଲା, ଜିକେଟା ଆପଣ ପୁରା ଅବଜେକ୍ଟିଭରେ ପଳେଇବ ଆଣ୍ଡ ଓଡ଼ିଆ ଥର କମ୍ପ୍ରିହେନ୍ସନ୍ ହେଲା, ସେଇଟା ଅବଜେକ୍ଟିଭରେ ପଳେଇବ କି ଯଦି ପ୍ରେସି ଦେବେ, ସେ ସବଜେକ୍ଟିଭରେ ପଳେଇବ। ତ ଅବଜେକ୍ଟିଭ୍ ସବଜେକ୍ଟିଭ୍ ଦୁଇଟା ମିଶାଇଯିବ, ଯାହା ବି ଆପଣଙ୍କର ସିଲାବସ୍ ଅଛି। ମେନ୍ ସିଲାବସ୍ ବିଷୟରେ ମୁଁ ଏବେ ଅଧିକା କିଛି ଡିସ୍କସନ୍ କରୁନି। ନୋଟିଫିକେସନ୍ ଆସିଲେ ମୁଁ ପ୍ରପର୍ ଡିସ୍କସନ୍ କରିବି, କେଉଁ ପୋଷ୍ଟ ପାଇଁ କେଉଁ ମାନେ ସିଲାବସ୍ ରହିବ। କାରଣ କିଛି ପୋଷ୍ଟ ପାଇଁ ସେମାନେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କରିଛନ୍ତି, କିଛି ପୋଷ୍ଟ ପାଇଁ ମ୍ୟାଥମେଟିକ୍ସ ବି ଅଛି, ଇନକ୍ଲୁଡ଼ ଅଛି। ତ ପ୍ରପର୍ ନୋଟିଫିକେସନ୍ ଆସିବାକୁ ଦିଅନ୍ତୁ, କେଉଁ ପୋଷ୍ଟ ପାଇଁ କେଉଁ ସିଲାବସ୍, ଆମେ କେମିତି ଆପ୍ଲାଏ କରିବା, ପ୍ରପର୍ ଆମେ ସେତେବେଳେ ଡିସ୍କସନ୍ କରିବା। ଓକେ, ଏବେ ଖାଲି ପ୍ରି ଭିତରେ ଆମେ ରଖୁଛି। ପ୍ରିରେ ଆପଣଙ୍କୁ କ'ଣ ପଢ଼ିବାକୁ ପଡ଼ିବ? ପ୍ରିରେ ଆପଣଙ୍କୁ ଓଡ଼ିଆ ମୁଁ ଏଠି ମେନସନ୍ କରିଦେଉଛି, ଯେହେତୁ ମୁଁ ଦୁଇଟା ସେକ୍ସନ୍ ଡିସ୍କସନ୍ କରୁଛି, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଆଣ୍ଡ ଓଡ଼ିଆ ଗ୍ରାମାର। ଏଠି ଆପଣଙ୍କୁ ଓଡ଼ିଆ ପଢ଼ିବାର ନାହିଁ, ଏଠି ଆପଣଙ୍କୁ ଓଡ଼ିଆ ପଢ଼ିବାର ନାହିଁ। ବିଶେଷ କରି ପ୍ରି ପାଇଁ ଓଡ଼ିଆ ଗ୍ରାମାର ଆପଣଙ୍କୁ ତ କେଉଁଠି ହିଁ ପଢ଼ିବାର ନାହିଁ ଏଠି। ଓକେ, ଓଡ଼ିଆ ଗ୍ରାମାର କେଉଁଠି ହିଁ ପଢ଼ିବାର ନାହିଁ। ଆଉ ମେନ୍ ସହିତ ଆପଣଙ୍କର ଲାଙ୍ଗୁଏଜ୍ ଟାଇପ୍ର ସେମାନେ ଟେଷ୍ଟ ନେବେ, ଡେସ୍କ୍ରିପ୍ଟିଭ୍ ଟାଇପ୍ର। ତ ଓଡ଼ିଆ ଆପଣ କେଉଁଠି ଗ୍ରାମାର ପଢ଼ିବାର ନାହିଁ, ରାଇଟ୍? ପ୍ରିରେ ତ ଜମା ହିଁ ପଢ଼ିବାର ନାହିଁ। ପ୍ରିରେ କେବଳ ମ୍ୟାଥମେଟିକ୍ସ ଆପଣ ପଢ଼ିବେ। କ୍ଲିୟର ଅଛି? ତାପରେ ଆସିବା PO।
ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଯାହା ପାଇଁ 2200 ସମଥିଙ୍ଗ ପୋଷ୍ଟ ବା 2300 କେତେ ପୋଷ୍ଟ ଆସିବାକୁ ଯାଉଛି। ଆଣ୍ଡ ଖୁବ୍ ଜଲ୍ଦି ଆର ନୋଟିଫିକେସନ୍ ଆପଣ ଦେଖିବାକୁ ପାଇବେ, ଯଦି ସୂତ୍ରମାନଙ୍କ ମାନେ ମାଧ୍ୟମରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି। ଠିକ୍ ଅଛି, ଦେଖ, ପିଓରେ ଆପଣ ପାଖାପାଖି 200 ମାର୍କର କୋଶ୍ଚିନ୍ ରହିବ। 200ଟା କୋଶ୍ଚିନ୍, 200 ମାର୍କ ସବୁ ହେବ ଆପଣଙ୍କର multiple choice type question, MCQ। And ସବୁ ସେକ୍ସନରୁ ଆପଣଙ୍କର 40 40 40 ମାର୍କର, ସବୁ ସେକ୍ସନ୍ ନୁହଁ, ମ୍ୟାଥ୍, ଇଂଲିଶ, ଓଡ଼ିଆ, ଜିକେରୁ 40ଟା 40ଟା କୋଶ୍ଚିନ୍ ରହିବ। ଆଣ୍ଡ ରିଜନିଂ, କମ୍ପ୍ୟୁଟର ନଲେଜରୁ 20 20ଟା କୋଶ୍ଚିନ୍ ରହିବ। ଓକେ, ଯେପର୍ଯ୍ୟନ୍ତ ସୂତ୍ରଙ୍କ ଖବର ମାନେ ନିକଟରୁ ଖବର ମିଳିଛି। ଓକେ, ଆଣ୍ଡ ନୋଟିଫିକେସନ୍ ତ ଓଭିୟସଲି ଆସିଲେ ଆମେ ଜାଣିପାରିବା। ଏଠି ମୁଁ ଦୁଇଟା ସବଜେକ୍ଟକୁ ହାଇଲାଇଟ୍ କରିବି, ଗୋଟେ ହେଲା ଓଡ଼ିଆ, ଗୋଟେ ହେଲା ମ୍ୟାଥମେଟିକ୍ସ। କ'ଣ କ'ଣ ତାଙ୍କ ସିଲାବସ୍ ରହିଛି ଦେଖିଦେବା। ମ୍ୟାଥମେଟିକ୍ସ କଥା ଯଦି ମୁଁ କହୁଛି, ମ୍ୟାଥମେଟିକ୍ସର ସେୟାର ରହିଛି ଆପଣଙ୍କର ନମ୍ବର ସିଷ୍ଟମ୍। ଏଠି ଗୋଟେ ଆଡ଼୍ ହେଇଛି ନମ୍ବର ସିଷ୍ଟମ୍। ୟୁନିଟାରୀ ମେଥଡ଼ ମାନେ ଆପଣ ଏରିଥମେଟିକ୍ ପାର୍ଟକୁ ଧରି ଚାଲିପାରିବେ, ଯାହା ଆମେ ଆଗରୁ ଡିସ୍କସନ୍ କରିଥିଲେ। ଆଣ୍ଡ ଏଠି ଗୋଟେ ଆଡ଼୍ ହେଉଛି ନମ୍ବର ସିଷ୍ଟମ୍। ନମ୍ବର ସିଷ୍ଟମ୍ ମାନେ ଆମେ ଯେଉଁ SSC CGL ଯେଉଁ ଟାଇପ୍ର ପାଟର୍ନ ଅଛି, ସେଇ ଟାଇପ୍ର ନମ୍ବର ସିଷ୍ଟମ୍ ଆମେ ପଢ଼ିବାକୁ ପଡ଼ିବ। Natural number, integer, rational, irrational number ଯାହା ବି ଆପଣଙ୍କର ଅଛି, and square root, cube root, ସେ ବହୁତ ଛୋଟ ଛୋଟ ଚାପ୍ଟର, ବଟ୍ ଆମେ ପଢ଼ିଦେବା। ମେନ୍ ହେଲା ଆପଣଙ୍କୁ ନମ୍ବର ସିଷ୍ଟମ୍ ପଢ଼ିବାକୁ ପଡ଼ିବ ପିଓ ପାଇଁ। ଗୋଟେ ଏକ୍ସଟ୍ରା ରହିଲା ମ୍ୟାଥମେଟିକ୍ସରେ। ଏରିଥମେଟିକ୍ ଆମର ଦୁଇଟା ରିକ୍ରୁଟମେଣ୍ଟ ଯାଉଥିଲା, ପିଓ ପାଇଁ ଗୋଟେ ଏକ୍ସଟ୍ରା ରହିଲା, ଆମକୁ ନମ୍ବର ସିଷ୍ଟମ୍ ପଢ଼ିବାକୁ ପଡ଼ିବ। କ୍ଲିଅର ଏତିକି? ଓକେ, ଯାହା ବି କିଛି ସମସ୍ୟା ଥିବ, ଡାଉଟ୍ ଥିବ, କମେଣ୍ଟ ନିଶ୍ଚୟ ପଚାରୁଥିବେ। ତାପରେ ଆସିବ ଓଡ଼ିଆ। ଓଡ଼ିଆ କ'ଣ ପଢ଼ିବା ନା, ଓଡ଼ିଆ ଆମକୁ ସବୁ ପଢ଼ିବାକୁ ପଡ଼ିବ ପିଓ ପାଇଁ। Question will cover grammar and usage, correct grammar and usage ମାନେ ଓଡ଼ିଆ ଗ୍ରାମାର ପ୍ରପର୍ ପଢ଼ିବାକୁ ପଡ଼ିବ। କରେକ୍ଟ କନଷ୍ଟ୍ରକ୍ସନ୍ ଅଫ୍ ସେଣ୍ଟେନ୍ସ ମାନେ ଯେଉଁ ଆମର ବ୍ରହ୍ମ ସଂଶୋଧନ ଆମେ ଯେଉଁ ପଢ଼ୁ, ଓକେ, ଅନେକ ଲୋକମାନେ, ଅନେକ ଲୋକ, ଏଇ ଟାଇପ୍ର ଜିନିଷ। And correct use of words ମାନେ ଭୋକାବ। ଓକେ, ମାନେ ଓଡ଼ିଆ ଆମକୁ ପ୍ରପର୍ ପଢ଼ିବାକୁ ପଡ଼ିବ। ମୁଁ ଆପଣଙ୍କୁ ପ୍ରପର୍ ଏବେ ସମରାଇଜ୍ କରିଦେଉଛି, ଆମେ କ'ଣ କ'ଣ ଏବେ ପଢ଼ିଲେ। ମୁଁ ଆପଣଙ୍କୁ ଏବେ ପ୍ରପର୍ ସମରାଇଜ୍ କରିଦେଉଛି ଜିନିଷଟା। ଦେଖ, ଗୋଟେ ଫାଷ୍ଟ ଆମର ହେଇଥିଲା ଜେଲ୍ ୱାର୍ଡ଼ର, ଜେଲ୍ ଲେଖିଦେଉଛି। ତାପରେ ହେଲା କମ୍ବାଇଣ୍ଡ ଏକ୍ଜାମ୍, ଯେଉଁଟାକୁ ଆମେ, ଓକେ, ଏଇଠି ମୁଁ ଲେଖିଦେଉଛି, ଏଇଠି ମୁଁ ଲେଖିଦେଉଛି। ଗୋଟେ ହେଲା ଆପଣଙ୍କର ଜେଲ୍, ଆଉ ଗୋଟେ ହେଲା ଆମର କମ୍ବାଇନ୍, ଆଉ ଗୋଟେ ଆମର ହେଲା ପିଓ, ରାଇଟ୍? ଏବେ ଆମେ ଦେଖିବା, ଗୋଟେ ହେଲା ଓଡ଼ିଆ ଆଉ ଗୋଟେ ହେଲା ମ୍ୟାଥ୍। କେଉଁ ଏକ୍ଜାମ୍ ପାଇଁ କ'ଣ ପଢ଼ିବାକୁ ପଡ଼ିବ, ଆମେ ପୁରା ଏଠି କ୍ଲିୟର ହେଇଯିବ। ଏବଂ ପ୍ରତି ସବଜେକ୍ଟରେ ଆପଣଙ୍କୁ ସିଲାବସ୍ର ଆନାଲିସିସ୍ ପାଇବେ ଦିନେ ଦିନ ଭିତରେ। ଓଡ଼ିଆ ଯେଉଁ ଆମେ ପଢ଼ିବା, ଜେଲ୍ ୱାର୍ଡ଼ରରେ ଆମକୁ ସବୁ ପଢ଼ିବାକୁ ପଡ଼ିବ, ଅଲ୍। ଓକେ, ଅଲ୍। କମ୍ବାଇନ୍ ଏକ୍ଜାମ୍ରେ ନାହିଁ, ପିଓରେ ଅଲ୍। କ୍ଲିୟର ଏତିକି ତ? ଏ ଦୁଇଟା ମୁଁ ଠିକ୍ ମାରିଦେଉଛି। ଓକେ, ଆଣ୍ଡ ମ୍ୟାଥମେଟିକ୍ସ କ'ଣ ପଢ଼ିବା ନା, ଜେଲ୍ ୱାର୍ଡ଼ରରେ ଆମେ ପଢ଼ିବା ଏରିଥମେଟିକ୍ ପଢ଼ିବା, ଆଣ୍ଡ କମ୍ବାଇନ୍ରେ ବି ପଢ଼ିବା ଏରିଥମେଟିକ୍, ଆଣ୍ଡ ସେଥିରେ ଗୋଟେ ଇନକ୍ଲୁଡ଼ ରହିବ କ'ଣ ନା ଡିଆଇ। ଆଣ୍ଡ ପିଓରେ କ'ଣ ନା, ପିଓରେ ଏରିଥମେଟିକ୍ଟା ପଢ଼ିବା, ସେଥିରେ ଆଉ ଗୋଟେ ଇନକ୍ଲୁଡ଼ ରହିବ କ'ଣ? Number system. ଯେଉଁମାନେ ଆର ବର୍ଷ ଏତିକି ବେଳକୁ ଜବ୍ ଆପଣଙ୍କ ହାତରେ ଥିବ ବୋଲି ଭାବୁଛନ୍ତି, ଆପଣ ଭାବୁଛନ୍ତି କି ଆପଣଙ୍କୁ ମାସକୁ 30,000, 40,000, 50,000 ଟଙ୍କା ଆପଣ ମାସ ଶେଷରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସୁ, ଏଇ ନୋଟିଫିକେସନକୁ ଆପଣ ଆଖି ଆଗରେ ରଖିଥାନ୍ତୁ। ଆଉ କିଛି ନୋଟିଫିକେସନ୍ ଆଖି ଆଗରେ ଆସୁଛି, ବଟ୍ ଟିକେ ଆମେ କନଫର୍ମେସନ୍ ହେଲେ ସେ ବିଷୟରେ ଆମେ ଡିସ୍କସନ୍ କରିବା। ଏବେ ଖାଲି ଅଧିକା ବାଡ଼ି ବୁଲେଇବାନି ପବନରେ। ଓକେ, ଯାହା ବି ନୋଟିଫିକେସନ୍ ଅଛି, ଗୋଟେ ବାହାରି ଯାଇଛି, ଆଉ ଦୁଇଟା, ଆଉ ଗୋଟେ କମ୍ବାଇନ୍ ଏକ୍ଜାମ୍ ଆପଣଙ୍କର ଏଇ ମାନେ 8-10 ଦିନ ଭିତରେ ଆସିବ ଯାହା ବି ହେଲେ। ଆଣ୍ଡ ପିଓ ଯାହା ବି ଅଛି, ଯଦି ଆପଣ ଭାବୁଛନ୍ତି, ଏବେଠୁ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। କ୍ଲାସ୍ ଟାଇମ୍ କେତେବେଳେ ଆପଣ ଜାଣିଛନ୍ତି। ମୋର ତ କାଲିଠୁ ଆମର ମ୍ୟାଥମେଟିକ୍ସ କ୍ଲାସ୍ ରାତି 9ରୁ ଷ୍ଟାର୍ଟ ହେଇଯାଇଛି, ଲାଇଭ୍ ହେବ। ଆଣ୍ଡ ଓଡ଼ିଆ ଗ୍ରାମାର ପାଇଁ ଅଲଗା ଚ୍ୟାନେଲ୍ ଅଛି, ସେ ବି କାଲି ଦିନେ ଦିନ ଭିତରେ ଷ୍ଟାର୍ଟ ହେଇଯିବ। ଠିକ୍ ଅଛି, ତ ଆପଣମାନେ ଟ୍ରାଏ କରନ୍ତୁ, କାହା କଥା ନ ଶୁଣି। ଏଏସ୍ଓ ଏକ୍ଜାମ୍ ସରିଯାଇଛି, ତାକୁ मिट्टी में डाल दो। ସେ ଯାହା ବି ହେଇଛି, ଯଦି ହେଇଛି ତ ଆପଣ ଜବ୍ ପାଇଯିବେ, ଯାଇ ସେକ୍ରେଟାରୀରେ ବସିବେ। ଯଦି ବି ନ ହେବ, ତାହେଲେ ଆପଣ କ'ଣ କରିବେ, ସେ ଜିନିଷ ଆପଣଙ୍କର ମେଣ୍ଟାଲି କ୍ଲିଅର୍ ଥିବା ଦରକାର। ଆଣ୍ଡ ରେଜଲ୍ଟ ବାହାରିଲା ଭିତରେ ମାନେ ଏମିତି ନ, ରେଜଲ୍ଟ ବାହାରିଲା ପରେ ଏମିତି ନ ହେଉଥିବା ଦରକାର କି ଆପଣଙ୍କୁ ହାର୍ଟ ଆଟାକ୍ ହେଇଯିବ ରେଜଲ୍ଟ ବାହାରିଲେ। ସରି, ଯେମିତି ଆପଣଙ୍କର ଗୋଟେ ଏକ୍ଜାମ୍ ହେଲାନି, ଆପଣ ଭାବିବେନି କି ଜୀବନଟା ଆମର ସରିଗଲା। ଓକେ, ସେଇଠି ଆପଣ 15-20 ଦିନ ୱେଷ୍ଟ କରିଦେବେ। ମୁଁ ମାନୁଛି, ରେଜଲ୍ଟ ବାହାରିବ, ଟିକେ ଖରାପ ଲାଗିବ, ଟିକେ ମାଇଣ୍ଡ ଡିପ୍ରେସ୍ ରହିବ। ଦିନେ 2 ଦିନ ଟାଇମ୍ ନେବେ, ଯାହା କରିବା କଥା କରିବେ, ଯାହାକୁ କାନ୍ଦିବା କଥା କାନ୍ଦିଦେବେ, ଯାହାକୁ କାହା ସାଙ୍ଗରେ ବୁଲିବା କଥା ବୁଲିବେ, ଆଉ ଯିଏ ଯାହାର କରିବା କଥା କରିବ, ଯାହାର ଯାହା ଅଭ୍ୟାସ ଥିବ। ତାପରେ ଦିନେ 2 ଦିନ ପରେ ପୁଣି ଟିପଟପ୍ ହେଇ ପଳେଇ ଆସିବେ ମାର୍କେଟ ଉପରକୁ।
ଓକେ, କାରଣ ନୋଟିଫିକେସନ୍ ଆପଣଙ୍କୁ ୱେଟ୍ କରି ରହିଛି। ଆପଣ ଯଦି ତା ପ୍ରତି ୱେଟ୍ ମାନେ ୱେଷ୍ଟ କରିଦେବେ ଟାଇମ୍, କେହି ଆପଣଙ୍କୁ ସେ ସମୟ ଫେରାଇ ପାରିବେନି। ଏସବୁ ଯେଉଁମାନେ ପାଇଯିବା କଥା ପାଇଯିବେ। ଅଧିକ ଯେଉଁମାନେ କରପ୍ସନ୍ ହେଲା କହିବେ, ସେମାନେ କମେଣ୍ଟ ସେକ୍ସନକୁ ଭରିଦେବେ, କରପ୍ଟ ହେଲା, କରପ୍ଟ ହେଲା। ଆଣ୍ଡ ଯେଉଁମାନେ ପାଇକିରି ମାନେ ଯେଉଁମାନେ ନ ପାଇବେ କ'ଣ କରିବେ? ଆପଣ ଯଦି ନ ପାଇବେ, ତାଙ୍କ ଭିତରେ ପଡ଼ିବେନି। ଦୁଇ ଜଣ ଦୁଇଟା କାଟାଗୋରୀ ଥିବେ। ଜଣେ ପାଇଯିବେ, ସେକ୍ରେଟାରୀରେ ବସିବେ, ତାଙ୍କର କୌଣସି ଇସ୍ୟୁର ପ୍ରୋବ୍ଲେମ୍ ନଥିବ, କାହା କମ୍ପ୍ଲେନ୍ ନଥିବ। ଆଉ ଦଳେ ଥିବେ, ସେ ଖାଲି କହିବେ କରପ୍ସନ୍ ହେଲା, କରପ୍ସନ୍ ହେଲା, ସେ କମେଣ୍ଟ ସେକ୍ସନକୁ ଭରି ଦେଇଯିବେ। ଯିଏ ତ ପାଇଗଲେ ତ ପାଇଗଲେ, ତାଙ୍କ ମଧ୍ୟରେ ତ ଆପଣ ରହି ହିଁ ପାରିବେନି। ଯେଉଁମାନେ କରପ୍ସନ୍ କରୁଛନ୍ତି ତାଙ୍କ ଭିତରେ ଜମା ହିଁ ପଡ଼ିବେନି। ଓକେ, ତାଙ୍କ ପାଇଁ ଛାଡ଼ି ଦିଅନ୍ତୁ, ସବୁ ଚ୍ୟାନେଲର ୟୁଟ୍ୟୁବ୍ର କମେଣ୍ଟ ସେକ୍ସନ୍ ଛାଡ଼ି ଦିଅନ୍ତୁ। ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ ଏବେଠୁ। ଓକେ, ନୋଟିଫିକେସନ୍କୁ ୱେଟ୍ କରନ୍ତୁ। ନୋଟିଫିକେସନ୍ ଆସିଲେ ପ୍ରିପାରେସନ୍ ଷ୍ଟାର୍ଟ କରାଯାଏ। ନୋଟିଫିକେସନ୍ ଆସିଲେ କେବଳ ପ୍ରାକ୍ଟିସ୍ ଆମେ କରିବା। ନୋଟିଫିକେସନ୍କୁ ୱେଟ୍ କରି ପ୍ରିପାରେସନ୍କୁ ମାନେ ସେତେବେଳେ ପର୍ଯ୍ୟନ୍ତ ନିଜ ପ୍ରିପାରେସନ୍କୁ ମାନେ କ'ଣ ବ୍ଲକ୍ କରି ରଖନ୍ତୁନି କି ଆସିଲେ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିବି। ଠିକ୍ ଅଛି, ପ୍ରିପାରେସନ୍ ଏବେଠୁ ହିଁ ଷ୍ଟାର୍ଟ କରନ୍ତୁ। ଯଦି ଆପଣ ଭାବୁଛନ୍ତି କି ଏଇ ଯେଉଁ ପ୍ରେସର୍ ନେଇ ଆପଣ ରହୁଛନ୍ତି, ଜବ୍ ନାହିଁ, ଇଏ କ'ଣ କହିଦେଉଛି, ସିଏ କ'ଣ କହିଦେଉଛି, କମ୍ ସବୁବେଳେ ୟୁଟ୍ୟୁବ୍ରେ ଆସି ଦେଖିବାକୁ ପଡ଼ୁଛି, ମୋ ମୁହଁ ସବୁବେଳେ ଆପଣଙ୍କୁ ଦେଖିବାକୁ ପଡ଼ୁଛି, ବୁଝିପାରୁଛନ୍ତି? ଆପଣ ଭାବନ୍ତୁ, ଆର ବର୍ଷ ଏତିକି ବେଳକୁ ଆପଣଙ୍କ ହାତରେ, ଆପଣ ସିମ୍ପଲ୍ 10ଟାରୁ ବାହାରୁଥିବେ, ସନ୍ଧ୍ୟା 6ଟାରେ ଘରକୁ ଆସୁଥିବେ, ଏତିକି ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସୁଥିବ। ସିମ୍ପଲ୍। ଯଦି ଆପଣ ଲାଇଫ୍ ବଞ୍ଚିବାକୁ ଚାହୁଁଛନ୍ତି, ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ଅନ୍ନେସେସରି ଟାଇମ୍ ୱେଷ୍ଟ କରନ୍ତୁନି। ନହେଲେ ଟାଇମ୍ ୱେଷ୍ଟ କରିବା ପାଇଁ ତ ଆପଣଙ୍କ ଜୀବନ ହିଁ ପଡ଼ିଛି। ଆପଣ ଯେତେବେଳେ ପାରିବେ, ଯେଉଁଠି ପାରିବେ, ସେଠି ଟାଇମ୍ ୱେଷ୍ଟ କରିପାରିବେ। କଣ୍ଟ୍ରୋଭର୍ସିରେ ପଡ଼ିପାରିବେ, ସେ କ'ଣ କରୁଛି, ଇଏ କ'ଣ କରୁଛି, ଦୁନିଆ ଧନ୍ଦା ଅଛି। ବଟ୍ ଯଦି ଆପଣଙ୍କର ମାଇଣ୍ଡକୁ ସ୍ଥିର ରଖିବାକୁ ଚାହୁଁଛନ୍ତି, ଏଇ ଯେଉଁ ବର୍ଷେ ଭିତରେ ଯେତିକି ଜବ୍ ବାହାରିବ ତାକୁ ନେବାକୁ ଚାହୁଁଛନ୍ତି, ତ ପ୍ରିପାରେସନ୍କୁ ଷ୍ଟାର୍ଟ କରିଦିଅନ୍ତୁ। ମୋର ଖାଲି ଆପଣଙ୍କୁ ଏତିକି ଅନୁରୋଧ ଭାବିପାରିବେ, ସଜେସନ୍ ଭାବିପାରିବେ, ରିକମେଣ୍ଡେସନ୍ ଭାବିପାରିବେ, ଯାହା ବି ଆପଣଙ୍କ ଇଚ୍ଛା ଭାବିପାରିବେ। ଯଦି ବି କିଛି ନ ଭାବିବାକୁ ଚାହୁଁଛନ୍ତି, କିଛି ବି ନ ଭାବିପାରିବେ। କମେଣ୍ଟ ସେକ୍ସନ୍ ଖୋଲା ଅଛି, ଆପଣଙ୍କ ଓପିନିଅନ୍ ଦେଇପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। ଜଲ୍ଦି ଆଜି ଲାଇଭ୍କି ଆସିବା, ଦେଖା ହେବା ରାତି 9ଟାରେ। Please take care.